ବିଜେଡିରେ ଯୋଗ ଦେଇଛନ୍ତି ନାଲକୋର ପୂର୍ବତନ ଏଜିଏମ୍ ସଦାଶିବ ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ଏଥିସହିତ ବୁଦ୍ଧିଜୀବୀ, ଅଧ୍ୟାପକ, ପୂର୍ବତନ ପୋଲିସ ଅଧିକାରୀଙ୍କ ଭଳି ବିଭିନ୍ନ ବର୍ଗର 14 ଜଣ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଏମାନଙ୍କର ଯୋଗଦାନ ଦଳକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Sadashiv Pradhani, nephew of the late Khagapati Pradhani, ex-MP of Nabarangpur, has joined the Biju Janata Dal today. I welcome to him to the party. His joining will strengthen our party.
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଢ଼ ଏବଂ ସ୍ୱଚ୍ଛ ନେତୃତ୍ୱ ମୋତେ ବିଶେଷ କରି ତାଙ୍କ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରିଛି, ଯେଉଁଥିପାଇଁ କି ମୁଁ ଆମ ଅଞ୍ଚଳର ବିକାଶ ପାଇଁ କିଛି କରିପାରିବି ତାଙ୍କର ନେତୃତ୍ୱରେ ଏବଂ ତାଙ୍କ ହାତମୁଠାକୁ ଟାଣ କରିପାରିବି।
ଓଡ଼ିଶାରେ ସିଏ ଯେତେ ବିକାଶ କରିଛନ୍ତି ମୋ ଜୀବନ କାଳ ମଧ୍ୟରେ ମୁଁ ଏତେ ଦେଖିନଥିଲି। ତେଣୁ ତାଙ୍କର ସେଇ ବିକାଶ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ ମୁଁ ବିଜୁ ଜନତା ଦଳରେ ଆଜି ଯୋଗ ଦେଲି।